ସହଦେବଙ୍କ ମୃତ୍ୟୁକୁ ଦୀର୍ଘ ଦିନ ବିତିଯାଇଥିଲେ ମଧ୍ୟ ମିଳିନି ନ୍ୟାୟ। 30 ତାରିଖ ମଧ୍ୟରେ ନ୍ୟାୟ ପାଇଁ ସମୟ ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ। ଗତକାଲି ଖରାତରାରେ ନ୍ୟାୟ ଦାବିରେ ଆନ୍ଦୋଳନ କରିଥିଲେ ବିଏମସି ସଫେଇ କର୍ମଚାରୀ। ଆଜି ବି ସେହି ଦାବି ନେଇ ବିଏମସି କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିଛନ୍ତି ବିଏମସି ସଫେଇ କର୍ମଚାରୀ। ସହଦେବ ହତ୍ୟା ଘଟଣାରେ ମାସେ ହେଲାଣି 3 ଅଭିଯୁକ୍ତ ଫେରାର ଅଛନ୍ତି। ପୋଲିସ କ'ଣ କରୁଛି ବୋଲି ପ୍ରଶ୍ନ କରିଛନ୍ତି ଆନ୍ଦୋଳନକାରୀ। ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କ ଘର ଭାଙ୍ଗିବାକୁ ଦାବି ହୋଇଛି। ସହଦେବଙ୍କ ହତ୍ୟାରେ ସମ୍ପୃକ୍ତ 3 ଜଣ ପ୍ରମୁଖ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଘଟଣାର ସିବିଆଇ ତଦନ୍ତ, ସହଦେବଙ୍କ ସ୍ତ୍ରୀଙ୍କୁ ଚାକିରି, କ୍ଷତିପୂରଣ, ଅଭିଯୁକ୍ତଙ୍କ ଘର ତୁରନ୍ତ ଭାଙ୍ଗିବାକୁ ଦାବି ହୋଇଛି। ସେପଟେ ବିଏମସି କାର୍ଯ୍ୟାଳୟ ପରିସରରେ ଜାତୀୟ ମହିଳା କମିଶନଙ୍କ ଦ୍ୱାରା ଶୁଣାଣି ହେବାକୁ ଥିବାବେଳେ କାର୍ଯ୍ୟାଳୟ ମଧ୍ୟରେ ଶୁଣାଣି ପାଇଁ ଆସିଥିବା ଲୋକେ ଓ ଅନ୍ୟାନ୍ୟ ଅଧିକାରୀ ରହିଥିଲେ। ଆନ୍ଦୋଳନକାରୀଙ୍କ ଯୋଗୁଁ ବିଏମସିର 4ଟି ଫାଟକରେ ତାଲା ପକାଇ ଦିଆଯାଇଥିଲା। ପୋଲିସ ଅଧିକାରୀଙ୍କ ଆଲୋଚନା ପରେ ମଧ୍ୟ ଆନ୍ଦୋଳନକାରୀ ଜିଦ୍ରେ ଅଟଳ ଅଛନ୍ତି। ଏପରିକି ପୋଲିସ ସେମାନଙ୍କ ଉପରେ ଲାଠିଚାର୍ଜ କରିବାକୁ ଉଦ୍ୟମ କରୁଥିବା ଅଭିଯୋଗ ବି ହୋଇଥିଲା।
ଆମେ ଭାଇ ଶୁଣାଣି ହେଲା ଭିତରେ ଆମକୁ ସେ ବାଇଟା ଦେଇଥିଲେ ଯେ 30 ତାରିଖ ପର୍ଯ୍ୟନ୍ତ ତାଙ୍କୁ ଡେଟ୍ ଦେଇଥିଲେ। ସେତିକି ଭିତରେ ବି ଆମେ ସେ କାମ କଲୁ କି ତାଙ୍କୁ ବି ଆମେ ଶୁଣେଇଛୁ, ତାଙ୍କୁ ବି ଚିଠି ଆକାର ବି ଦେଇଛୁ। ସେତିକି ଭିତରେ ବି ସେ ଆମ ପ୍ରତି କାଲି ବି ଆମେ କାମ କରିକି ବି ଆସି ଖରାତରେ ଆମେ ମାନେ ନ ଖାଇ ନ ପିଇକି ଆମେ ଏଠି ବସିକି ଆମ ମା ଭଉଣୀ ସମସ୍ତେ ଘର ଦ୍ୱାର ଛାଡ଼ି ତାଙ୍କ ପିଲାଙ୍କୁ ଛାଡ଼ିକି ଆସି ବସିଥିଲେ। ତମେ ଯଦି କାଲି 5ଟା ପର୍ଯ୍ୟନ୍ତ ଆମେ ବସିଥିଲୁ, ଆମକୁ ଯଦି ନ୍ୟାୟ ଦେଇଥାନ୍ତ ଆମେ ତାହେଲେ ଓହ୍ଲେଇକି ଯାଇଥାନ୍ତୁ। କାଲି ତମ କଥା ଶୁଣିଲେନି। କାଲି ଯେତେବେଳେ ନ ଶୁଣିବା ହେତୁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଲୁ। ଯଦି ଆମେ ରାଜରାସ୍ତା ଆଜି ଯୋଉ ଓହ୍ଲେଇଛୁ ତାହେଲେ ତମ ଆନ୍ଦୋଳନ, ଆମ ଆନ୍ଦୋଳନ ତମେ ବାଧା ଦଉଛ କାହିଁକି? ଯେ ଗେଟ୍ ତାଲା ପକେଇ ଆମ ଭିତରୁ ପୁରେଇ ଦଉନାହାନ୍ତି କି କୋଉ କମିଶନର କୋଉ ଏଇ ଆମର ମ୍ୟୁନିସିପାଲିଟି ଲୋକ ସବୁ ପୁରେଇ ଭର୍ତ୍ତି କରିଛନ୍ତି। ଜମା ଆମକୁ ନ୍ୟାୟ ଆମେ ପାଇବା ପାଇଁ ଚାହୁଁଛୁ, ସେମାନେ ଆମକୁ ନ୍ୟାୟ ଦେବାକୁ ହଟଉନାହାନ୍ତି। ଦାବି ଅଛି ଗୋଟେ ସିବିଆଇ ଦାବି, ଆମ ତାଙ୍କ ଭାଉଜଙ୍କ ତାଙ୍କ ସ୍ତ୍ରୀଙ୍କୁ ଚାକିରି ଖଣ୍ଡେ ଆଉ ଆମ ଭାଇ ପାଇଁ ନ୍ୟାୟ ଦଉ, ଆଉ 30 ଲକ୍ଷ ଟଙ୍କା, ଆମ ଏତିକି ଦାବି ଦରକାର।
ଦାବି ପୂରଣ ହେଇଗଲେ ଆମେ ଧାରଣା ଦେବାର ନାହିଁ। ଆମକୁ କ'ଣ ଧାରଣା ଦେବାକୁ ଏଠି ଭଲ ଲାଗୁଛି କି? ବିଏମସି ଆମ କଥା ଶୁଣୁନାହାନ୍ତି, ଉଲ୍ଟି ପୁଲିସ ଲଗେଇକି ଆମକୁ ତଡୁଛନ୍ତି ବିଏମସି ଅଫିସରୁ। ଡିମାଣ୍ଡ କିଛି ନାହିଁ, କିଛି ନାହିଁ, କିଛି ଶୁଣାଣି ହେଇନାହିଁ। ନ୍ୟାୟ ମିଳିଥିଲେ ଆମକୁ ଏଠି ବସିବାକୁ ଭଲ ଲାଗିନଥାନ୍ତା। ପୁଲିସଠୁ ତଡ଼ା ଖାଇବାକୁ ବି ଆମକୁ ଭଲ ଲାଗୁନାହିଁ। ହେଲା, ନ୍ୟାୟ ମିଳୁ। ଯଦି ଯୋଉ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ଆମେ ଏମିତି ରାଜରାସ୍ତାରେ ବସିବୁ।
ଆପଣ ଶୁଣୁଥିଲେ ସହଦେବଙ୍କ ପତ୍ନୀ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ସଫେଇ କର୍ମଚାରୀ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଆଜି ମଧ୍ୟ ବିଏମସି ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ସଫେଇ କର୍ମଚାରୀମାନେ ନିଜ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଏନେ ଅଧିକ ତଥ୍ୟ ପାଇଁ ଆମ ପ୍ରତିନିଧି ସୌମ୍ୟ ଆମ ସହିତ ଯୋଡ଼ିଛନ୍ତି। ସୌମ୍ୟ, କ'ଣ ରହିଛି ଏନେ ଅଧିକ ତଥ୍ୟ, ଅପଡେଟ୍ ବର୍ତ୍ତମାନ କ'ଣ ରହିଛି?
ଦେଖନ୍ତୁ, ବିଏମସି ଅଫିସକୁ ଘେରାଉ କରିଥିଲେ ସଫେଇ କର୍ମଚାରୀମାନେ ଏବଂ ସେମାନେ ଦାବି କରୁଛନ୍ତି ଯେ ସହଦେବ ନାୟକଙ୍କ ମୃତ୍ୟୁକୁ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇନି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏବେ ବି 5 ଜଣଙ୍କୁ ଗିରଫ କରାଯାଇଛି, ସେମାନେ ବର୍ତ୍ତମାନ ଜେଲରେ ଅଛନ୍ତି। ଏବଂ ରମା କିଏ, ଏମାନେ ପ୍ରଶ୍ନ ଉଠାଉଛନ୍ତି ଯେ ରମାକୁ କାହିଁକି ଗିରଫ କରାଯାଇନି। ଆଉ ଏବେ ସେମାନେ ଦାବି କରୁଛନ୍ତି ଯେ ଅନ୍ତତଃ 30 ଲକ୍ଷ ଟଙ୍କା ବିଏମସି ପକ୍ଷରୁ ପ୍ରଦାନ କରାଯାଉ। ତାର ପରିବାର ଅଛି, ପିଲା ଦୁଇଟି ଅଛନ୍ତି, ଦୁଇଟି ପିଲାଙ୍କ ଭବିଷ୍ୟତ କେମିତି ସେମାନେ ଚଳିବେ ଏଥିପାଇଁ ମଧ୍ୟ ସେମାନେ ପ୍ରଶ୍ନ ଉଠାଉଛନ୍ତି। ଏବଂ ଆଜି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ବିଏମସିର ଚାରି ଦୁଆର ଯେଉଁ ରହିଛି, ଚାରି ଦୁଆରକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଥିଲା ଏବଂ ହଜାର ହଜାର ଯେଉଁ ସଫେଇ କର୍ମଚାରୀ ଅଛନ୍ତି ସେମାନେ ଏକାଠି ମାଡ଼ି ଆସିଥିଲେ ବିଏମସି ଅଫିସ ଭିତରକୁ ପଶିବା ପାଇଁ। କିନ୍ତୁ କମିଶନରେଟ୍ ପୁଲିସ ତାକୁ ଆୟତ୍ତକୁ ନେଇଛି। ବର୍ତ୍ତମାନ ପରିବେଶ ବାହାରେ ଶାନ୍ତ ରହିଛି। କମିଶନରେଟ୍ ପୁଲିସ ପକ୍ଷରୁ ପ୍ଲାଟୁନ୍ ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ବରିଷ୍ଠ ଅଧିକାରୀମାନେ ମଧ୍ୟ ବାହାରେ ରହିଛନ୍ତି। ଆଉ ଏବେ ମଧ୍ୟ କିଛି ଅଧିକାରୀ ଆମ ସହିତ ଅଛନ୍ତି ବାହାରେ। ଦେଖନ୍ତୁ, ଥାନା ଅଧିକାରୀ ବର୍ତ୍ତମାନ ଅଛନ୍ତି। ଡେଲିଗେଟ୍ ଟିମ୍କୁ ଏମାନେ ନେଇକି ଆସିଥିଲେ। ଆପଣ ଚିତ୍ର ଦେଖିପାରୁଛନ୍ତି ଯେ କେଉଁଭଳି ଭାବରେ ଚିତ୍ର ରହିଛି। ଭିଡ଼ିଓ ଜର୍ଣ୍ଣାଲିଷ୍ଟଙ୍କୁ କହିବି ଟିକେ ଦେଖେଇବେ ଚିତ୍ର ଯେ ବର୍ତ୍ତମାନ ମିଟିଂ ଆରମ୍ଭ ବୋଧହୁଏ ହୋଇସାରିଛି। ଟିକେ ଭିଜୁଆଲ ଆମେ ଦେଖିବା, ମିଟିଂ ଚାଲିଛି ଭିତରେ, ଟିକେ ସେ ଚିତ୍ର ଆମେ ଦେଖେଇବୁ ଯେ ଡେଲିଗେଟ୍ ଟିମ୍ ଅଛନ୍ତି। ସିଧାସଳଖ ଭାବରେ ଆପଣ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ବିଏମସି ଅଫିସର ଚିତ୍ର। ବରିଷ୍ଠ ଅଧିକାରୀମାନେ ମଧ୍ୟ ଅଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଆଜି ପର୍ଯ୍ୟନ୍ତ କାହିଁକି ନ୍ୟାୟ ମିଳିନାହିଁ ସେଥିପାଇଁ ସେମାନେ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି। ଏବଂ ତମାମ ସଫେଇ କର୍ମଚାରୀମାନଙ୍କର ଯେଉଁ ପ୍ରତିନିଧି ଦଳ ଅଛନ୍ତି, ଟିମ୍ ଅଛନ୍ତି, ସମସ୍ତେ ବର୍ତ୍ତମାନ ସାମିଲ ହୋଇଛନ୍ତି। ସମସ୍ତଙ୍କର ଗୋଟିଏ କଥା ଯେ ସହଦେବକୁ ନ୍ୟାୟ ମିଳିବ, ସହଦେବ ପରିବାରକୁ 30 ଲକ୍ଷ ଟଙ୍କା ମିଳିବ, ସହଦେବଙ୍କ ପତ୍ନୀକୁ ନିଯୁକ୍ତି ମିଳିବ, ନଚେତ୍ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଆମେ ଟିକେ ରିଆକ୍ସନ୍ ନେବା। ଆମ ସହିତ ଅନେକ ସଫେଇ କର୍ମଚାରୀ ଅଛନ୍ତି, ବରିଷ୍ଠ ଅଧିକାରୀମାନେ ମଧ୍ୟ ଅଛନ୍ତି।
ଆପଣ ସିଧାସଳଖ ମଧ୍ୟ ଚିତ୍ର ଦେଖୁଛନ୍ତି, ପୋଲିସ ଅଧିକାରୀମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଯେହେତୁ ଆଲୋଚନା ଚାଲିଛି ସେଥିପାଇଁ ବାରଣ କରୁଛନ୍ତି ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ଆମେ ଆପଣଙ୍କୁ ଅପଡେଟ୍ ଦେବୁ। ଆମେ ରହିଛୁ ବିଏମସି କାର୍ଯ୍ୟାଳୟ ବାହାରେ ରହିଛୁ, ଯେହେତୁ ଭିତରେ ବର୍ତ୍ତମାନ।
ନିଶ୍ଚିତ ସମୟରଞ୍ଜନ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଏ ଆଲୋଚନା ପରେ ନିର୍ଯାସ କ'ଣ ବାହାରୁଛି, ଯେଉଁ ଦାବି ରଖୁଛନ୍ତି ସିବିଆଇ ତଦନ୍ତ କୁହନ୍ତୁ, ସହଦେବଙ୍କ ପରିବାରକୁ 30 ଲକ୍ଷ ଟଙ୍କା ଏବଂ ତାଙ୍କ ସ୍ତ୍ରୀଙ୍କୁ ଚାକିରି କଥା କୁହନ୍ତୁ, ଏପର୍ଯ୍ୟନ୍ତ ଇଏ ଦାବିଗୁଡ଼ିକ ପୂରଣ ହୋଇପାରିଲା ନାହିଁ। କିନ୍ତୁ ଇଏ ମିଟିଂ ପରେ, ଇଏ ଆଲୋଚନା ପରେ ନିର୍ଯାସ କ'ଣ ବାହାରୁଛି, ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ଆଲୋଚନା।